ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ଭେଟନାରୀ ଅଫିସ, ଯେଉଁ ଅଫିସ ଭଙ୍ଗାରୁଜା ଅବସ୍ଥାରେ ଥିଲା, ଗୋଟିଏ ନୂଆ ଅଫିସ, ନୂଆ ଘର ଆମେ କରିକି ଆଜି ଲୋକାର୍ପିତ କରିଛୁ। କେବଳ ଭେଟନାରୀ ଅଫିସ କରିବା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ କି ଏ ଭେଟନାରୀ ଅଫିସରେ ଯେମିତି ଡକ୍ଟରମାନେ ରହିବେ ଏବଂ ଯେଉଁମାନେ ପଶୁପାଳନ କରୁଛନ୍ତି, ଯେଉଁମାନେ ଗାଈ ଚାଷ କରୁଛନ୍ତି, ଯେଉଁମାନେ ଛେଳି ମେଣ୍ଢା ରଖୁଛନ୍ତି, ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି, ସେମାନଙ୍କୁ କେମିତି ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ, ତାହା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ତା ସହିତ ବି ଆପଣମାନେ ଜାଣିଛନ୍ତି କି ଆମରି ଅଞ୍ଚଳରେ ଏଇ ପାଖରେ କେନ୍ଦୁପାଟଣାରେ ଆମେ ଗୋଟିଏ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଓମ୍ଫେଡ଼ ଜରିଆରେ କାମ କରୁଛୁ, ଯାହାର କାପାସିଟି ହେଉଛି ଦିନକୁ 20,000 ଲିଟର ମିଲ୍କ ପ୍ରୋସେସିଂ ହେବ, ବଟଲିଂ ହେବ, ପ୍ୟାକିଂ ହେବ, ସେଥିରୁ ବଟର ବାହାରିବ, ଘିଅ ବାହାରିବ। ସେଇ କାମ ପ୍ରାୟ 70% ସରିଗଲାଣି। ମେସିନ୍ ବସିଲା ପରେ ସେଠି ମିଲ୍କ ପ୍ରୋସେସିଂ ପ୍ଲାଣ୍ଟରେ ପ୍ରଡକ୍ସନ୍ ଆରମ୍ଭ ହେବ, ଯେତେବେଳେ କ୍ଷୀରର ଚାହିଦା ଆମ ଅଞ୍ଚଳରେ ବଢ଼ିଯିବ। ତେଣୁକରି କ୍ଷୀରର ଚାହିଦା ଯେତେବେଳେ ବଢ଼ିବ, ସେତେବେଳେ ଆମେ ବ୍ୟାଙ୍କମାନଙ୍କୁ ସହଯୋଗ ନେଇକି, ବ୍ୟାଙ୍କମାନଙ୍କୁ ଡାକିକି ଆଲୋଚନା କରିକି, ମହିଳା SHG group ହେଉ ବା ଅନ୍ୟମାନେ ଯେଉଁମାନେ ଗାଈ ରଖିବା ପାଇଁ ଚାହିଁବେ, ତାଙ୍କୁ ଆମେ ସମସ୍ତ ପ୍ରକାର ଋଣ ଯୋଗାଇ ଦେଇ ଗାଈ ରଖିବା ପାଇଁ ପ୍ରୋତ୍ସାହନ ଯୋଗାଇବୁ ଏବଂ କ୍ଷୀରର ଉତ୍ପାଦନ ବଢ଼େଇବୁ ଏବଂ ଯାହାକି ଯାଇକି ମିଲ୍କ ପ୍ରୋସେସିଂ ପ୍ଲାଣ୍ଟରେ ପ୍ରୋସେସିଂ ହେବ ଏବଂ ଯାହାଫଳରେ କି ସମସ୍ତେ ଯେତେ ଅଧିକରୁ ଅଧିକ ଘରେ ଘରେ ଗାଈ ରଖିଲେ କ୍ଷୀର ଉତ୍ପାଦନ ସହିତ ମଧ୍ୟ ସେମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ, କିଛି ଦୁଇ ପଇସା ରୋଜଗାର କରିବେ। ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ ହେଉଛି। ଆଜି ଯେଉଁ ଭେଟନାରୀ ଅଫିସ ଆଜି ଲୋକାର୍ପିତ ହେଇଛି, ଏ ସମସ୍ତ କାର୍ଯ୍ୟକ୍ରମର ଇଏ ହେଉଛି ଗୋଟିଏ ଅଂଶ ବିଶେଷ ଏବଂ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସମସ୍ତଙ୍କ ସହଯୋଗରେ ଆଜି ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଛି।
କ'ଣ ସାର୍?
ବ୍ୟାଙ୍କ ଜରିଆରେ SHG ଗ୍ରୁପମାନଙ୍କୁ
ଆଜି ନିଶ୍ଚିନ୍ତକୋଇଲି ବ୍ଲକଠାରେ ନୂତନ ପ୍ରାଣୀ ଚିକିତ୍ସା କେନ୍ଦ୍ର କାର୍ଯ୍ୟାଳୟ ବା ଅଫିସ ଏଠି ଉଦ୍ଘାଟିତ କରାଗଲା। ଏହା ହେବା ଦ୍ୱାରା ଏ ଅଞ୍ଚଳରେ ବା ଏ ନିଶ୍ଚିନ୍ତକୋଇଲି ବ୍ଲକରେ ଥିବା ଆମର ଯେଉଁମାନେ ପ୍ରାଣୀ ଚାଷୀ ଅଛନ୍ତି, ଗୋପାଳନ ଯେଉଁମାନେ କରୁଛନ୍ତି, ପଶୁ ବା ମତ୍ସ୍ୟ ପାଳନ କରୁଛନ୍ତି ବା କୁକୁଡ଼ା ଚାଷ କରୁଛନ୍ତି, ଛେଳି ଚାଷ କରୁଛନ୍ତି, ସେମାନଙ୍କ ଅନେକ କଥା ତାଙ୍କୁ ସୁବିଧା ପାଇପାରିବେ। ଟୀକାକରଣଠୁ ଆରମ୍ଭ କରିକି ଅନେକ ଜିନିଷରେ ଋଣ ନେବା କଥାଠୁ ନେଇକି ବିଭିନ୍ନ ଆୱାରନେସ୍ ମଧ୍ୟ ଜାଣିପାରିବେ। ଏ କାର୍ଯ୍ୟକ୍ରମଟି ଯେଉଁ ହେଲା, ବହୁତ ଭଲ କାମ ହେଇଛି। ଏହାଦ୍ୱାରା ଅଞ୍ଚଳରେ ପ୍ରାଣୀ ଚାଷୀମାନଙ୍କର ବହୁତ ଉନ୍ନତି ହେବ।